ଜୟ ଜଗନ୍ନାଥ, ନମସ୍କାର। ମୁଁ ଗୋଟେ ଆଜି ରଜ ଉପଲକ୍ଷେ ନ୍ୟୁ ରେସିପି ନେଇକି ଆସିଛି, ଯାହାର ନାମ ପୋଡ ପିଠା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତି କରିବା। ଆଉ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବର ନିହାତି ଜରୁରୀ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ବର୍ତ୍ତମାନ ମୁଁ 3 କପ୍ ଚାଉଳକୁ ପାଣିରେ ବତୁରି ଦେଲି। 3 କପ୍ ଚାଉଳ ପାଣିରେ ବତୁରି ଦେଲି। ତାପରେ ବର୍ତ୍ତମାନ ମୁଁ ତାକୁ ଛାଣିଦେବି। ଅଧଘଣ୍ଟା ପରେ ଆପଣ ଛାଣିବେ। ଛାଣି ସାରିଲା ପରେ ୟାକୁ ଆପଣ ଶୁଖେଇ ଦେବେ ଫ୍ୟାନ୍ ପାଖରେ। ଶୁଖେଇ ଦେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ସେ ଚୁନା ହେଇଯିବ ଯେମିତି। ଗୋଟେ ପାତ୍ରରେ ଆମେ କିଛି ପାଣି ଦେବା। ଅଳ୍ପ ପାଣି ଦେବେ, ବେଶୀ ଦେବେନି, ଆପଣ ଦେଖିକି ପାଣିଟି ଦେବେ। ତାପରେ କିଛି ତେଜପତ୍ର ପକାଇବା। କିଛି ଲୁଣ ବି ପକାଇବା। ଏବେ ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା। କିଛି ଅଦା ଛେଚା ମୁଁ ପକାଇଲି, କିଛି ଗୁଜୁରାତି ପାଉଡ଼ର ଟିକେ ପକାଇଲି, କିଛି ଗୋଲମରିଚ ପକାଇଲି। ତାକୁ ବର୍ତ୍ତମାନ କିଛି ଖିସମିସ୍ ପକାଇବା। ବର୍ତ୍ତମାନ ତାକୁ ଘାଣ୍ଟି ଦେବା। କିଛି ନଡ଼ିଆ ବି ପକାଇଲି, କିଛି ଗୁଡ଼ ପକାଇଲି। ଏବେ ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ସେ ଯେମିତି ଫୁଟିବ ଟିକେ, ଗୁଡ଼ଟି ମେଲ୍ଟ ହେଇକି ଯେମିତି ଫୁଟିବ। ଦେଖନ୍ତୁ, ଗୁଡ଼ଟି ମେଲ୍ଟ ହେଇଗଲାଣି, ଏବେ ଫୁଟିଲା। ଫୁଟିଲା ପରେ ଆମେ ଯେଉଁ ଚାଉଳଟି, ବତୁରା ଚାଉଳଟିକୁ ପାଉଡ଼ର କରି ରଖିଥିବା, ତାକୁ ଏବେ ପକାଇଦେବା। ଯେଉଁ ଶୁଖେଇଥିବେ ଯେଉଁ ଚାଉଳଟି ବତୁରେଇକି, ସେଇ ପାଉଡ଼ରଟିକୁ ଏବେ ବର୍ତ୍ତମାନ ପକାଇବା। ପକାଇ ଭଲକରି ତାକୁ ମିକ୍ସ କରିବା। ପୁରା ଭଲକରି ଆପଣ ମିକ୍ସ କରିବେ। ସ୍ଲୋ ସ୍ଲିମ୍ରେ ଆପଣ କରିବେ। କିଛି ଗୁଆ ଘିଅ ପକାଇଲେ, ଦେଖନ୍ତୁ, ଆଉ ପୁଣି ଥରେ ପକାଇକି ଆପଣ ତାକୁ କିଛି ଛେନା ପକାଇଲେ। ଛେନା ପକାଇକି ଆପଣ ପୁଣି ଥରେ ତାକୁ ମିକ୍ସ କରିବେ। ଏବେ ଗ୍ୟାସ୍ ଟିକେ ଆମେ ବନ୍ଦ କରିଦେବା। ଗ୍ୟାସ୍ଟି ବନ୍ଦ କରି ଭଲକରି ଆମେ ତାକୁ ଛେନା ଯେଉଁ ପଡ଼ିଥିବା ଛେନା ଟିକେ ତାକୁ ଭଲକରି ଘାଣ୍ଟିବା। ବର୍ତ୍ତମାନ ଦେଖନ୍ତୁ, ଭଲକରି ଘାଣ୍ଟିଦେବା। ଥଣ୍ଡା ଟିକେ ରଖିକି ଘାଣ୍ଟିବେ, କାହିଁକିନା ଗରମ ହେଇଥିବ। ଏବେ ଗୋଟେ କଦଳୀ ପତ୍ର ଆମେ ଗୋଟେ ପାତ୍ରରେ ରଖିବା, ଯେଉଁଥିରେ ଆମେ ପିଠାଟିକୁ ମାନେ ତିଆରି କରିବା, ପୋଡ଼ିବା। କିଛି ଗୁଆ ଘିଅ କଦଳୀ ପତ୍ର ଲଗାଇବା, କାହିଁକିନା ତେଲଟି ଗୁଆ ଘିଅଟି ପକାଇଲେ ଆମର କ'ଣ ହେବ ନା, ଘିଅଟି ଚାରିପଟେ ରହିଲେ ପିଠାଟି ବେଶୀ ପୋଡ଼ିବନି ଆଉ ସହଜରେ ବାହାରି ପଡ଼ିବ, ପତ୍ରଟି ଛାଡ଼ିଯିବ। ଆମେ ଲଗେଇଦେଲି ଗୁଆ ଘିଅଟି। ଏବେ ଆମେ ଆମର ବନେଇଥିବା ଚାଉଳକୁ, ପ୍ରସ୍ତୁତ କରିଥିବା ଚାଉଳକୁ ପକାଇବା। ଏବେ ମୁଁ ପକାଉଛି। ଆଉ ଏଇଟା ଭଲ ଲାଗିବ, ସୁନ୍ଦର ଲାଗିବ ଖାଇବାକୁ, ପାଟିକି ଟେଷ୍ଟ ଲାଗିବ। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ଟିକେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମକୁ ନ୍ୟୁ ନ୍ୟୁ ଭିଡ଼ିଓ କରିବୁ, ଆଉ ଆପଣ ଆମକୁ ମୋଟିଭେସନ୍ କରନ୍ତୁ ଲାଇକ୍ କମେଣ୍ଟ ଦ୍ୱାରା। ତାପରେ କିଛି କାଜୁ ତାପରେ ଦେବେ। ଆପଣ ତଳେ କେତେବେଳେ କାଜୁ ଦେବେନି, କାହିଁକିନା ତଳଟା ପୋଡ଼ିବ, ଉପରଟା ପୋଡ଼ିବନି। ସେ ପୋଡ଼ିଗଲେ କାଜୁ ଫାଜୁ ସବୁ ନଷ୍ଟ ହେଇଯିବ। ସେଥିପାଇଁ କାଜୁ ଉପରେ ଦେବେ। କିସମିସ୍ ବି କିଛି ଦେଲି, କିଛି ପେସ୍ତା ବି ଦେଲି। ଦେଖନ୍ତୁ, ପେସ୍ତା କିଛି ଦେଲି, କାଟିଥିବା ପେସ୍ତା ଦେଲି ଟେଷ୍ଟି ଲାଗିବା ପାଇଁ। ଆଉ ଏଇଟା ଆପଣ କରନ୍ତୁ, ବହୁତ ବଢ଼ିଆ ଲାଗିବ ପୋଡ଼ ପିଠାଟି, ଆଉ ଖାଇବାକୁ ବି ଭଲ ଲାଗିବ, ଆଉ ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି ଲାଗିବ। ଆଉ ଇଜିରେ ବି କରିପାରିବେ ଘରେ। କିସମିସଟି ପକାଇଦେଲି। ବର୍ତ୍ତମାନ ଆଉ ଗୋଟେ ପତ୍ରରେ ଘିଅ କିଛି ପକାଇବା। ପକାଇକି ତାକୁ ପୁଣି ଥରେ ସେ ଯେଉଁ ଉପରେ ପୁଣି ରଖିବା। ସେଇଟା ତ ଆମର ତଳ ପଟେ ରହିଲା, ଏଇଟା ଉପରେ ରହିବ ପତ୍ରଟି। ଦେଖନ୍ତୁ, ଉପରେ ପତ୍ରଟି ରହିବ। ବାସ୍, ଏବେ ପତ୍ର ଦେଇ ଦେଇକି ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାପରେ ଏବେ ତାକୁ ଗୋଟେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି ସ୍ଲୋ ସ୍ଲିମ୍ରେ ବସେଇବେ। ପ୍ରଥମେ ଆପଣ 5 ମିନିଟ୍ ହାଇ ଦେଇଦେବେ, ତାପରେ ଆଉ ବାକି ସ୍ଲୋ ସ୍ଲିମ୍ ରଖିବେ। ତାପରେ ଗୋଟେ ପାଣି ଗରମ ହେଉଥିବା ପାଣିଟି ରଖିଦେବେ। ସେ ପାଣିଟି ଲାଷ୍ଟକୁ ଦେଖିବେ ଯେମିତି ତାତୁଥିବ, ପୁରା ଗରମ ହେଇକି ଥିବ, ସେତେବେଳେ ଜାଣିବେ ଆପଣ ପୋଡ଼ପିଠାଟି ହେଇଗଲା, ଆପଣ ବାହାର କରିବେ। ଆଉ ମ୍ୟାକ୍ସିମମ୍ 45 ମିନିଟ୍ରୁ ଘଣ୍ଟାଟେ ଆପଣ ରଖିବେ ସ୍ଲୋ ସ୍ଲିମ୍ରେ। ଏବେ କାଢ଼ିବା। ଦେଖନ୍ତୁ, ଏବେ ପୋଡ଼ପିଠାଟି ହେଇଯାଇଛି। ଆପଣ ଦେଖନ୍ତୁ, ପୋଡ଼ପିଠାଟି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ କାଢ଼ିବା। ପୋଡ଼ ପିଠାଟି ହେଇଯାଇଛି ବର୍ତ୍ତମାନ। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ହେଇଛି। ବର୍ତ୍ତମାନ ତାକୁ କାଢ଼ିବା। ଆପଣ ଯଦି ତଳେ କାଜୁ ଦେଇଥାନ୍ତେ, ପେସ୍ତା ଦେଇଥାନ୍ତେ, ନଷ୍ଟ ହେଇଥାନ୍ତା, ସେଇଟା ପୋଡ଼ି ଯାଇଥାନ୍ତା ତଳଟା, ସେ ଉପରେ ଦିଆହେଇଛି। ଦେଖନ୍ତୁ, ସୁନ୍ଦର ବି ହେଇଛି, ଟେଷ୍ଟି ବି ଲାଗିବ। ଆପଣ ଆମର ଓଡ଼ିଆ ଘରେ ରଜଟି ବଡ଼ ପର୍ବ, ତେଣୁ ଯୋଗୁଁ ମୁଁ ଏଇଟା ବନେଇଛି। ଆଉ ଆମର ଏଇ ପୋଡ଼ପିଠାଟି ଭିଡ଼ିଓଟି କେମିତି ଲାଗିଲା, ଆମକୁ ଲାଇକ୍, କମେଣ୍ଟ ଦ୍ୱାରା, ସବସ୍କ୍ରାଇବ୍ ଦ୍ୱାରା ଜଣାଇବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆମେ ଦେଖା ହେବା।